ଗହଣା ଚୋରି କରୁଥିବା ସମୟରେ ଧରାପଡ଼ିଲେ ଅଣ ଓଡ଼ିଆ ଚୋର। ମୟୂରଭଞ୍ଜ ଏକ ଶାନ୍ତିପ୍ରିୟ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବା ବେଳେ ଏବେ ଅଣ ଓଡ଼ିଆ ଲୁଟାରାଙ୍କ ଉତ୍ପାତ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିର ଏକ ଗହଣା ଦୋକାନରୁ ଚୋରି କରିଥିବା ସାମଗ୍ରୀ ସହ ଦୁର୍ବୃତ୍ତ ବିଷୟରେ ଧରାପଡ଼ିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାରୁ ଯାହା ଜଣାପଡ଼ିଛି, ଶୁକ୍ରୁଳିର ଏକ ଗହଣା ଦୋକାନରୁ ମଧ୍ୟପ୍ରଦେଶର ମ୍ୟାଜ୍ ସାମ ହୁସେନ 20 ବର୍ଷୀୟ, ମହମ୍ମଦ ଅଲି 22 ବର୍ଷୀୟ ମୋଟର ସାଇକେଲରେ ଯାଇ କିଛି ଗହଣା କିଣିବା ବାହାନାରେ ଯାଇଥିଲେ। ହେଲେ କୌଶଳକ୍ରମେ ସେମାନେ ସେହି ଦୋକାନରୁ କିଛି ଗହଣା ଚୋରି କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଦୋକାନର ସିସି କ୍ୟାମେରାରେ ଚୋରି ଦୃଶ୍ୟ କଏଦ ହୋଇଥିଲା। ଗହଣା ଦୋକାନୀ ଦୁର୍ବୃତ୍ତଙ୍କ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ସେହି ଦୁଇ ଜଣ ଗତକାଲି ଅପରାହ୍ନରେ ବିଷୋୟୀ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନକୁ ସୁନା କିଣିବା ବାହାନାରେ ଆସି ଗହଣା ଚୋରି କରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଶୁଭଲକ୍ଷ୍ମୀ ଗହଣା ଦୋକାନର ମାଲିକ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିବା ଏହି ଦୁଇ ଜଣଙ୍କ ଫଟୋ ଦେଖି ତାଙ୍କୁ ସନ୍ଦେହ ହେବାରୁ ବିଷୋୟୀ ଥାନାକୁ ଜଣାଇ ବିଷୋୟୀ ଓଆଇସି ମିନି ଭୋଇ ଓ ତାଙ୍କ ଟିମ୍ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନକୁ ଆସି ଏହି ଦୁଇ ଜଣଙ୍କୁ କାବୁ କରିଥିଲେ। ତାଙ୍କ ପାଖରୁ ଏକ ପଲସର ଗାଡ଼ି OD 07 AJ 3622 ସମେତ କିଛି ସୁନା ଓ ନଗଦ ଟଙ୍କା ଜବତ କରାଯାଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
କେମିତି କ'ଣ ହେଇଥିଲା ଚୋରିଟା? କେମିତି କ'ଣ କରିଥିଲେ ସେମାନେ?
ଚୋରି ହେଇଥିଲା ଶୁକ୍ରୁଳିରେ ହେଇଥିଲା, ଭାଇ ଦୋକାନରେ। ସେଠୁ ସିଏ ଆମକୁ ପଠେଇଥିଲା, ଭିଜୁଆଲ୍ ପଠେଇଥିଲା। ପଠେଇଲା ପରେ ତାପରେ 2-3 ଘଣ୍ଟା ପରେ ଆମ ପାଖକୁ ଏମାନେ ପୁଣି ପହଞ୍ଚିଥିଲେ।
ଶୁକ୍ରୁଳିରୁ ପହଞ୍ଚିଥିଲେ?
ପହଞ୍ଚିଥିଲେ। ରାଇରଙ୍ଗପୁର ବି ପଶିଥିଲେ ନା କ'ଣ, ଶୁଣାଶୁଣି ମାମୁଁ ଦୋକାନରେ ବି ଢୁକିଥିଲେ। ତାପରେ ସେଠୁ ସେମାନେ ଆସିଥିଲେ ଏଠିକୁ। ଏଠି ତାପରେ ପହଞ୍ଚିକି ଏଠି ବି ଜିନିଷ ମାଗିଲେ। ଜିନିଷ ମାଗିଲା ପରେ ତାପରେ ଯାଇକି ମୁଁ ସେପଟେ ଜଣେଇଲି ଥାନାରେ ଆଉ।
ଥାନାରେ ଆପଣ ଯାଇକି ଜଣେଇଲେ?
ହଁ।
ଦେଇକି ଥାନାବାଲା
ଥାନାବାଲା ଆସିଲେ, ଥାନାବାଲା ଆସିକି ନେଇକି ଗଲେ ଆଉ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।